ଫ୍ରେଣ୍ଡସ୍, ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ଆଜି ଦେଶ ଛାଡ଼ି ଲୁଚିକି ପଳାଇଲେ। ଏମିତି କ'ଣ ଘଟଣା ଦେଖିବା ପାଇଁ ମିଳିଛି ବାଂଲାଦେଶରେ? ପୁରା ଦୁନିଆର ନଜର ଆଜି ବାଂଲାଦେଶର ରାଜନୀତି ହାଲଚାଲ ଉପରେ। ଆଉ କ'ଣ ଏମିତି ଘଟିଲା? ସେକ୍ ହସିନା, ଯିଏକି ବହୁତ ଦିନ ଧରିକି ବାଂଲାଦେଶର ପ୍ରଧାନମନ୍ତ୍ରୀ ହିସାବରେ ରହି ଆସୁଥିଲେ, ହେଲେ ଏଇ କିଛି ଦିନ ପୂର୍ବରୁ ଇଲେକ୍ସନ୍ ହୋଇଥିଲା। ସେକ୍ ହସିନାଙ୍କର ପାର୍ଟି 300 ସିଟ୍ରୁ 240ରୁ ସିଟ୍ ଅଧିକ ଜିତିକି ଏହି ଛାତ୍ରବାଦୀ ଭାବରେ ସରକାର ବନେଇଥିଲେ। ତାପରେ ବି ମଧ୍ୟ ଆଜି ଏମିତି କ'ଣ ପରିସ୍ଥିତି ଘଟିଲା, ଯାହାଫଳରେ ଆଜି ଜଣେ ପ୍ରାଇମ୍ ମିନିଷ୍ଟରଙ୍କୁ ତାଙ୍କୁ ଏ ଦେଶ ଛାଡ଼ି ଯିବା ପାଇଁ ପଡ଼ିଲା, ଆଉ ତାଙ୍କୁ 2 ମିନିଟର ସମୟ ଦିଆଗଲା ନାହିଁ ତାଙ୍କ ଦେଶକୁ ସମ୍ବୋଧିତ କରିବା ପାଇଁ। ଏହା ପଛରେ କ'ଣ ରହସ୍ୟ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆମେ ନିଶ୍ଚୟ ଜାଣିବା। ତା ପୂର୍ବରୁ ଏତିକ ଜାଣି ରଖିବା ଦରକାର କି ବାଂଲାଦେଶ ଆମର ପଡ଼ୋଶୀ ରାଷ୍ଟ୍ର, ଆଉ ଆମରି ଦେଶ ଭିତରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀକା ଆସିକି ଅଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି ଆପଣଙ୍କୁ ଜଣା ନଥିବ। କେବଳ ବାଂଲାଦେଶ ନୁହେଁ, ଭାରତର ପଡ଼ୋଶୀ ରାଷ୍ଟ୍ର ଆପଣମାନେ ଯଦି ଦେଖିବେ, ଆଫଗାନିସ୍ତାନ ହେଉ କି ଶ୍ରୀଲଙ୍କା ହେଉ କି ବାଂଲାଦେଶ କି ପାକିସ୍ତାନ କି ମିଆଁମାର, ଏମିତିକି ଚାଇନା ବି ମଧ୍ୟ ଆଜି କେଉଁ ପ୍ରକାର କଣ୍ଡିସନରେ ଚାଲିଛି। କେଉଁଠି ଏକ ଛାତ୍ରବାଦୀ ଶାସନ ଚାଲିଛି ତ କେଉଁଠି ଗୃହଯୁଦ୍ଧ ପରିସ୍ଥିତି। ଆପଣମାନେ କିଛି ଦିନ ତଳେ ଶ୍ରୀଲଙ୍କାର ଅବସ୍ଥା ଦେଖିଥିବେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମଧ୍ୟ ଦେଶ ଛାଡ଼ିକି ଚାଲି ଯାଇଥିଲେ। ଆଜି ବାଂଲାଦେଶର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ପଳାଇଲେ। ଆଉ ଆମେ ଭାରତ ହିସାବରେ ଆଜି ଆମେ ଗର୍ବିତ, ଆଜି ଆମେ ଏମିତି ଜଣେ ପ୍ରଧାନମନ୍ତ୍ରୀଙ୍କୁ ପାଇଛୁ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଦେଶର ଲୋକତନ୍ତ୍ର ଆଗକୁ ବଢ଼ିବା ସହିତ ଆମ ଦେଶ ପ୍ରଗତି ପଥରେ ଆଗକୁ ବଢ଼ୁଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପ୍ରୋଟେଷ୍ଟ ବାଂଲାଦେଶରେ ହୋଇଥିଲା, ସେଇଟାକୁ ଲେଖିଛି ଷ୍ଟୁଡେଣ୍ଟ ୟୁନିୟନ କରିଥିଲେ। ଏହି ଷ୍ଟୁଡେଣ୍ଟ ୟୁନିୟନ ମାନଙ୍କର ପ୍ରୋଟେଷ୍ଟ ଏତେ ଭୟାନକ ହୋଇଗଲା ଯେ 200-300 ଲୋକ ମରିଗଲେ। ଆଉ ତାପରେ ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ସେମାନେ ପଶିବା ପାଇଁ ପଛେଇଲେନି। ଆଉ ତାପରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ସେକ୍ ହସିନାଙ୍କୁ ଦେଶ ଛାଡ଼ିକି ଆଜି ଭାରତ ଦେଇ ଲଣ୍ଡନ ଯିବା ପାଇଁ ପଡ଼ୁଛି। ଏହା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଆଉ ବାଂଲାଦେଶରେ ସେ ପ୍ରତିବାଦ ଆରମ୍ଭ ହୋଇଥିଲା ସଂରକ୍ଷଣକୁ ନେଇ। ବାଂଲାଦେଶର ଫ୍ରିଡ଼ମ୍ ଫାଇଟର ଯେଉଁମାନେ ଥିଲେ, ଯେଉଁମାନେ ବାଂଲାଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଯୋଗଦାନ ଥିଲା, ତାଙ୍କର ଜେନେରେସନକୁ 50%ରୁ ଅଧିକ ଆରକ୍ଷଣ ମିଳୁଥିଲା। ଆଉ ଯାହା ପ୍ରତିବାଦରେ ବାଂଲାଦେଶର ପ୍ରୋଟେଷ୍ଟ ଆରମ୍ଭ ହୋଇଥିଲା କିଛି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଦ୍ୱାରା। ତାପରେ ଏ ଘଟଣା ତାଙ୍କର ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟ ଏଇ ଯେଉଁ ଆରକ୍ଷଣକୁ ବନ୍ଦ କରିଦେଲା ଆଉ ଟୋଟାଲି ଆରକ୍ଷଣ ପାରସେଣ୍ଟ କମେଇ ଦିଆଗଲା ଯେ ସେମିତି କିଛି ଆରକ୍ଷଣ ରହିପାରିବ ନାହିଁ। ତାପରେ ପୁଣି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଆରମ୍ଭ ହେଲା। ଜମିଆତ ଇସଲାମ ନାମକ ଏକ ସଂଗଠନ ଅଛି, ଯେଉଁ ସଂଗଠନ କେବଳ ବାଂଲାଦେଶରେ ନୁହେଁ, କେବଳ ପ୍ରାୟତଃ ସବୁ ଦେଶମାନଙ୍କରେ ଅଛନ୍ତି। ଆଉ ଏଇ ଯେଉଁ ଜମିଆତ ଇସଲାମ ସଂଗଠନ, ଆଉ ଏଇଟା ବି ମଧ୍ୟ ବାଂଲାଦେଶର ଗୋଟିଏ ରାଜନୈତିକ ପାର୍ଟି ମହଜୁଦ। ଆଉ ଯେଉଁ ଜମିଆତ ଇସଲାମ ସବୁବେଳେ ପାକିସ୍ତାନ ଆଉ ଆଇଏସ୍ଆଇ ଏଜେଣ୍ଟରେ ଚାଲେ। ବାଂଲାଦେଶରେ ସବୁବେଳେ ସେମାନେ ଅଲଗା କରିବା ପାଇଁ ଚାହାନ୍ତି। ଆଉ ଜାଣିଥିବେ, ବାଂଲାଦେଶର ସମସ୍ତ ଲୋକ ବଙ୍ଗାଳୀ କହନ୍ତି। ବଙ୍ଗାଳୀ ହେଉଛି ସେମାନଙ୍କର ମାତୃଭାଷା। ଆପଣମାନେ ଏଇଟା ମଧ୍ୟ ଜାଣିଥିବେ, ବାଂଲାଦେଶ ପ୍ରଥମେ ପାକିସ୍ତାନର ଗୋଟେ ଅଂଶ ଥିଲା। ଯେତେବେଳେ ପାକିସ୍ତାନ ଆର୍ମି ବାଂଲାଦେଶ ଉପରେ ଅତ୍ୟାଚାର କଲା, ତାପରେ ଆଜିର ବାଂଲାଦେଶ ପାକିସ୍ତାନଠୁ ଅଲଗା ହୋଇ ନିଜର ସ୍ୱତନ୍ତ୍ର ରାଷ୍ଟ୍ର ବନେଇଲା, ଯେଉଁ ସମୟରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ। ଆଉ ଭାରତର ସେନାର ସହଯୋଗରେ ବାଂଲାଦେଶ ବନାଗଲା। ଆଉ ସେ ସମୟରେ ମଧ୍ୟ ବାଂଲାଦେଶରେ କିଛି ଏମିତି କଟ୍ଟର ବଞ୍ଚିଥିଲେ, ଯେଉଁମାନେ ଜମିଆତ ଇସଲାମ ସଂଗଠନ ସହିତ ଜଡ଼ିତ ଥିଲେ। ସେମାନେ ଚାହୁଁଥିଲେ କି ଆମେ ପାକିସ୍ତାନ ସହିତ ରହିବୁ। କ'ଣ ପାଇଁ ନା କିଛି ଜଣ ଚାହୁଁଥିଲେ ବର୍ତ୍ତମାନର ବାଂଲାଦେଶ ଯେଉଁ ଅଛି, ସେଠି ଉର୍ଦ୍ଦୁ ଭାଷା ଲାଗୁ କରାଯାଉ, ଉର୍ଦ୍ଦୁରେ ସବୁ ପ୍ରକାର ଚାଲୁ। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଷ୍ଟୁଡେଣ୍ଟମାନେ ଯେଉଁମାନେ ପ୍ରୋଟେଷ୍ଟ କରିଥିଲେ ବାଂଲାଦେଶରେ। ଏଇ ମୂର୍ତ୍ତିଟି ହେଉଛି ବାଂଲାଦେଶର ଯାହାକୁ ନେସନ୍ ଅଫ୍ ଫାଦର ବୋଲି କହନ୍ତି। ତାଙ୍କ ନାଁ ହେଉଛି ଶେଖ ମୁଜିବ ରେହମାନ, ଯିଏକି ବାଂଲାଦେଶର ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଥିଲେ। ତାଙ୍କ ଷ୍ଟାଚୁ ଉପରେ ଚଢ଼ିକି କେଉଁ ହିସାବରେ ତାଙ୍କ ଷ୍ଟାଚୁ ମଧ୍ୟ ଭଙ୍ଗାଯାଉଛି। କେବଳ ଏତିକି ନୁହେଁ, ବାଂଲାଦେଶର ପ୍ରଧାନମନ୍ତ୍ରୀର ଘର ଭିତରେ ପଶି କେଉଁ ହିସାବରେ ଲୋକମାନେ ଖାଇବା ପିଇବା ମଜାମସ୍ତି କରିବା ସହିତ ତାଙ୍କ ଜିନିଷପତ୍ର ମଧ୍ୟ ଚୋରି କରି ନେଇ ଆସିଲେ। ଆପଣମାନେ ଭାବନ୍ତୁ, ଗୋଟିଏ ଦେଶର ପ୍ରଧାନମନ୍ତ୍ରୀଙ୍କ ଘର ଭିତରେ ପଶି କେମିତି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରି କରି ପଶିଗଲେ, କିନ୍ତୁ ସେ ଦେଶର ସେନା କିଛି କରିପାରିଲେ ନାହିଁ। ସବୁଠୁ ବଡ଼ କଥା ରହିଲା କି ଆଜି ବାଂଲାଦେଶର ଯେଉଁ ପରିସ୍ଥିତି, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ବାଂଲାଦେଶର ଆର୍ମିମାନେ। ବାଂଲାଦେଶର ଆର୍ମିର ଷଡ଼ଯନ୍ତ୍ରରେ ଏହି ସବୁ ଘଟଣା ଘଟିଛି, ଯାହା ଆପଣମାନେ ନ୍ୟାସନାଲ୍ ଗଣମାଧ୍ୟମରେ ଦେଖିପାରୁଥିବେ। ବାଂଲାଦେଶର ଯେଉଁ ଆର୍ମି ଅଛନ୍ତି, ସେ ଆର୍ମିମାନେ ପାକିସ୍ତାନର ଆର୍ମି ଆଇଏସ୍ଆଇ ସହିତ ମିଳିତ ହୋଇ ଏହି ପ୍ରକାର ସଜେସ ରଖାଯାଇଛି, ବାଂଲାଦେଶର ଯେମିତି ଅସ୍ଥାୟୀ ପରିସ୍ଥିତି ସୃଷ୍ଟି କରାଯାଇପାରିବ। ଆଉ ଆପଣମାନେ ଜାଣିଥିବେ କି ପାକିସ୍ତାନର ଆର୍ମି ମଧ୍ୟ ସେଇ ପ୍ରକାର ନିଜ ହିସାବରେ ଶାସନ କରୁଛି। ଆଉ ସେଇ କଥା ଏବେ ପୁଣି ବାଂଲାଦେଶର ଆରମ୍ଭ ହୋଇଗଲା। ନହେଲେ ସାମାନ୍ୟ କିଛି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଥିଲେ, ଆଉ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଏତେ ଭୟାନକ ହେଲା ଯେ ସେଠାକାର ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିଲା। ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେଶର ସେନା 5 ମିନିଟ୍ ସମୟ ଦେଲାନି କି ସେ ଦେଶବାସୀଙ୍କୁ ସମ୍ବୋଧିତ କରିବା ପାଇଁ।
ଏଇଠୁ ଆପଣମାନେ ଜାଣିପାରୁଥିବେ ଆଗାମୀ ଭବିଷ୍ୟତରେ ବାଂଲାଦେଶର ଅବସ୍ଥା କ'ଣ ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ରହିଲା କି ଏଇ କଟ୍ଟରପନ୍ଥୀମାନେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ଘର ଉପରେ, ହିନ୍ଦୁମାନଙ୍କ ମନ୍ଦିର ଉପରେ ଆଟାକ୍ କରିବା ଆରମ୍ଭ କରିଦେଲେଣି। ଭାରତ ସରକାର ମୋଦିଙ୍କୁ କିଛି ଷ୍ଟେପ୍ ନେବା ପାଇଁ ପଡ଼ିବ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ। ଦରକାର ପଡ଼ିଲେ ମୋଦିଜୀ ବାଂଲାଦେଶକୁ ସେନା ବି ପଠାନ୍ତୁ ନା କ'ଣ ପାଇଁ। ବାଂଲାଦେଶରେ ଥିବା ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଭାରତର। ଭାରତ ହେଉଛି ଗୋଟିଏ ଦେଶ ଯିଏକି ହିନ୍ଦୁମାନଙ୍କ କଥା ଚିନ୍ତା କରେ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।